ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର OTET mathematics କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ସବୁଦିନ ପରି 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ଆପଣଙ୍କର 20ଟି କଣ୍ଟେଣ୍ଟରୁ ରହିବ ଏବଂ 10ଟି ପ୍ରଶ୍ନ ଆପଣଙ୍କର ପେଡାଗୋଜିରୁ ରହିବ। ତ ଏହା ଆପଣଙ୍କର ଉଭୟ ପେପର 1 ଏବଂ ପେପର 2 ପାଇଁ ଉପଯୋଗୀ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓଟି ଆରମ୍ଭ କରିବା। ଆଶା କରୁଛି ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରହିବେ। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନଟି ଦେଇଛି, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ 17 ଥର ଯୋଗ କଲେ ଯୋଗଫଳ 162 ହୁଏ, ତେବେ ସଂଖ୍ୟାଟି କେତେ ଆମକୁ କହିଛି। ସଂଖ୍ୟାଟିକୁ କେତେ ଥର ଯୋଗ କରିବା ନା ତା ନିଜ ସହିତ 17 ଥର ଆମେ ଯୋଗ କରିବା। ତ ଦେଖନ୍ତୁ, ସଂଖ୍ୟାଟି କେତେ ଥର ରହିବ? ଆମେ ଯଦି ସେହି ସଂଖ୍ୟାଟିକୁ 17 ଥର ଯୋଗ କରିବା, ତ 17 ପ୍ଲସ୍ ଆପଣଙ୍କର 1 is equal to ଦେଖନ୍ତୁ ଆପଣଙ୍କର 18 ଥର ସଂଖ୍ୟାଟି ଏ ଜାଗାରେ ରହିବ। ତ କେଉଁ ସଂଖ୍ୟାଟିକୁ ଆମେ ଯଦି 18 ଥର ମିଶାଇବା, ତାହେଲେ ଯୋଗଫଳ ଆପଣଙ୍କର 162 ହେବ। ତ କେମିତି ବାହାରିବ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଆମେ ଯଦି କ'ଣ କରିବା, ତ ଆମେ ଯଦି 162 ବାଇ 18 କଲେ ଆପଣଙ୍କର ଆନ୍ସର୍ଟି ବାହାରିଯିବ। ତ ଦେଖନ୍ତୁ, 162 ବାଇ ଯଦି ଆମେ 18 କରିବା, ତାହେଲେ ଏହା କଟିବ ଆପଣଙ୍କର। ଦେଖନ୍ତୁ, 18 କିଏ 18 ଏବଂ 18 ନୂଆ ଆପଣଙ୍କର ଦେଖନ୍ତୁ 162। ତ ଏଠି ଆପଣଙ୍କର ଆନ୍ସର୍ଟି ଆସିବ କ'ଣ ନା ଦେଖନ୍ତୁ, ଆନ୍ସର୍ଟି 9 ହେବ। ତ ଆମେ ଗୋଟିଏ ସଂଖ୍ୟାକୁ କାହାକୁ ନା 9କୁ ଯଦି ଆମେ 17 ଥର ଯୋଗ କଲେ ଯୋଗଫଳ କେତେ ହେବ ଆମର? 162 ହେବ। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ନମ୍ବର ସି, 9। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମକୁ ନେକ୍ସଟ ପ୍ରଶ୍ନଟି ଦେଇଛି ଏଠି, 30ରୁ 60 ମଧ୍ୟବର୍ତ୍ତୀ ଯୌଗିକମାନଙ୍କର ସଂଖ୍ୟା ଓ ମୌଳିକ ସଂଖ୍ୟାମାନଙ୍କର ସଂଖ୍ୟା ଅପେକ୍ଷା କେତେ ବେଶୀ? ତ ଆପଣଙ୍କର କହିଛି କ'ଣ ନା 30ରୁ 60। ତ 30ରୁ 60 ଟୋଟାଲ୍ ଆପଣଙ୍କର କେତୋଟି ସଂଖ୍ୟା ହେବ ନା ଦେଖନ୍ତୁ, 30ରୁ 60 ଆପଣଙ୍କର 31ଟି ସଂଖ୍ୟା ହେବ। ତ ଏଥିମଧ୍ୟରୁ ଆପଣଙ୍କର 8 ଗୋଟି ମୌଳିକ ସଂଖ୍ୟା ଅଛି ଏବଂ ଆପଣଙ୍କର ଦେଖନ୍ତୁ 23 ଗୋଟି ଯୌଗିକ ସଂଖ୍ୟା ଅଛି। ତ ଯୌଗିକ ସଂଖ୍ୟା ମୌଳିକ ସଂଖ୍ୟା ଅପେକ୍ଷା କେତେ ବେଶୀ ନା ଦେଖନ୍ତୁ, 23 ମାଇନସ୍ ଯଦି ଆମେ 8 କରିବା, ଆପଣଙ୍କର କେତେ ରହିବ ନା ଆପଣଙ୍କର ଆସିବ 15। ତ ଆପଣଙ୍କର ଯୌଗିକ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟାମାନଙ୍କ ଅପେକ୍ଷା କେତେ ବେଶୀ ଅଛି? 15 ବେଶୀ ଅଛି। ତ ଏଠି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, 15। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, 6x cube minus 2x plus 3 is equal to whole 2x plus 5 into whole 3x square minus 2x plus 3 ସମୀକରଣର ଘାତ ଆମକୁ କେତେ ପଚାରିଛି। ତ ଦେଖନ୍ତୁ, ସମୀକରଣଟି ଆମକୁ ଦେଇଛି ଏବଂ ଘାତ କେତେ ପଚାରିଛି। ତ ଦେଖନ୍ତୁ, ଆମକୁ ସମୀକରଣଟିକୁ ପ୍ରଥମେ ସରଳ କରିବାକୁ ପଡ଼ିବ। ତ ଆମେ ଏହାର RHSଟିକୁ ପ୍ରଥମେ ସଲ୍ଭ କରିନେବା। ଦେଖନ୍ତୁ, RHSଟି ଆମକୁ କେତେ ଦେଇଛି? 2x plus 5 whole into ହେଇଛି କାହା ସହିତ ନା 3x square minus 2x plus 3 ସହିତ। ତ ଆପଣଙ୍କର ପ୍ରଥମେ କିଏ ନା ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର 2x ଟି 3x square minus 2x plus 3 ସହିତ ଇଣ୍ଟୁ ହେବ। ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନ ପ୍ଲସ୍ ଆପଣଙ୍କର 2x into 3x square is equal to ଦେଖନ୍ତୁ ଆପଣଙ୍କର ହେଇଯିବ ଏଠି 6x cube, ତାପରେ ଆପଣଙ୍କର ପ୍ଲସ୍ ଇଣ୍ଟୁ ମାଇନସ୍ ସମାନ minus 2x into 2x ଆପଣଙ୍କର ଦେଖନ୍ତୁ ହେଇଯିବ ଆପଣଙ୍କର କ'ଣ ନା 4x square. ତାପରେ ଏଠି ଦେଇଛି ଆପଣଙ୍କର ଦେଖନ୍ତୁ, ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନ ପ୍ଲସ୍ 2x into ଆପଣଙ୍କର 3 ହେଇଗଲେ କେତେ ହେବ ନା ଆପଣଙ୍କର ଦେଖନ୍ତୁ 6x। ତାପରେ ଆପଣଙ୍କର ପ୍ଲସ୍ 5ଟି ଇଣ୍ଟୁ ହେବ ଏବେ। ତ plus 5 into plus 3x square is equal to ଦେଖନ୍ତୁ ଆପଣଙ୍କର ପ୍ଲସ୍ 15x square। କେତେ ନା ଆପଣଙ୍କର ପ୍ଲସ୍ 15x square ଏବଂ ଏପଟକୁ ଆସିବ, ତାପରେ ପ୍ଲସ୍ 5 ଇଣ୍ଟୁ ଆପଣଙ୍କର ମାଇନସ୍ 2x ହେବ। ତ ଦେଖନ୍ତୁ, ମାଇନସ୍ ଆପଣଙ୍କର 10x ଏବଂ ଲାଷ୍ଟକୁ ଆପଣଙ୍କର plus 5 into plus 3 is equal to ଦେଖନ୍ତୁ ଆମର ପ୍ଲସ୍ 15 ହେଇଯିବ ଏଠାରେ। ତ ଏସବୁକୁ ଆମେ ଦେଖନ୍ତୁ ଏବେ ସଜାଡ଼ିକି ଲେଖିବା। ତ is equal to ଦେଖନ୍ତୁ ଆପଣଙ୍କର କେତେ ପଡ଼ିବ ନା ଏଠି 6x cube ଆପଣଙ୍କର ରହିଯିବ, 6x cube. ତାପରେ ଦେଖନ୍ତୁ ଆପଣଙ୍କର ମାଇନସ୍ 4x square, ଏଠି ଅଛି ଆପଣଙ୍କର plus 15x square, minus 4x square ଏବଂ ପ୍ଲସ୍ 15x square। ତ ଦୁଇଟା ଯାକ ଦେଖନ୍ତୁ କଟିଯାଇକି ଆପଣଙ୍କର କେତେ ରହିବ ନା ଏଠି ପ୍ଲସ୍ 11x square, ଆପଣଙ୍କର ପ୍ଲସ୍ 11x square। ତ ଦେଖନ୍ତୁ, ତାପରେ ନେକ୍ସଟ ଆମର କ'ଣ ରହିବ? ଏଠି ଆପଣଙ୍କର ଅଛି ପ୍ଲସ୍ 6x। ଦେଖନ୍ତୁ କ'ଣ ଦେଇଛି ନା ପ୍ଲସ୍ 6x ଏବଂ ଏପଟେ ଅଛି ଆପଣଙ୍କର ମାଇନସ୍ 10x। ତ କଟିଯାଇକି ଆପଣଙ୍କର କେତେ ରହିବ? ଆପଣଙ୍କର କଟିଯାଇକି ରହିବ ଦେଖନ୍ତୁ ମାଇନସ୍ 4x ଏବଂ ଲାଷ୍ଟକୁ ଆପଣଙ୍କର ରହିଲା କେତେ ନା 15।
ତ ଦେଖନ୍ତୁ, ଆପଣଙ୍କର RHS ଟି ଏଇଟା ହେଲା। ତ RHS ଟି ଆପଣଙ୍କର କାହା ସହିତ ସମାନ କହିଛି ନା ଦେଖନ୍ତୁ, ଏବେ LHS ସହିତ ସମାନ କହିଛି। ତ LHS ଟି ଆମକୁ କେତେ ଦେଇଛି? 6x cube minus 2x। ଦେଖନ୍ତୁ, ଏହା କାହା ସହିତ ଇକ୍ୱାଲ୍ ନା ଆମର 6x cube minus 2x, 6x cube minus 2x ଦେଖନ୍ତୁ ଏଠି ଦେଇଛି। ତାପରେ ପ୍ଲସ୍ 3, କ'ଣ ନା ଆପଣଙ୍କର ପ୍ଲସ୍ 3। ତ ଏବେ ଆମର ସମୀକରଣଟି ଏହା ହୋଇଗଲା। ତ ଦେଖନ୍ତୁ, ସବୁକୁ ଆମେ ଯଦି ଗୋଟିଏ ପାର୍ଶ୍ୱକୁ ଆଣିବା, ତ ଆମର କଟିକି ଲାଷ୍ଟକୁ କେତେ ରହିବ ନା ଦେଖନ୍ତୁ, ଆମେ ଯଦି this is imply that 6x cube, ତ ଆପଣଙ୍କର ପ୍ଲସ୍ 6x cube ଏପଟକୁ ଆସିଲେ ଦେଖନ୍ତୁ ମାଇନସ୍ 6x cube ଆପଣଙ୍କର ଏହା ଆସିଲା। ତାପରେ ଦେଖନ୍ତୁ, ପ୍ଲସ୍ 11x square ଦେଇଛି, କ'ଣ ନା ଆମକୁ ପ୍ଲସ୍ 11x square। ତ ଏପଟେ ଆପଣଙ୍କର ସ୍କୋୟାର କେଉଁଠି ଅଛି? ତ ଦେଖନ୍ତୁ, ଆପଣଙ୍କର ସ୍କୋୟାର ନାହିଁ, ତ ସ୍କୋୟାର ଏମିତି ହେଇକି ରହିଯିବ। ତାପରେ ମାଇନସ୍ 4, ଦେଖନ୍ତୁ, ମାଇନସ୍ 4x, ଏପଟେ ଅଛି ଆପଣଙ୍କର ମାଇନସ୍ 2x। ଦେଖନ୍ତୁ, ଏଠି ଅଛି ମାଇନସ୍ 2x, minus 2x ଅଛି, ଏପଟକୁ ଆସିଲେ ହେଇଯିବ ପ୍ଲସ୍ 2x। ଏବଂ ଆପଣଙ୍କର ଦେଇଛି ଏଠି ଦେଖନ୍ତୁ ଆମକୁ ଲାଷ୍ଟକୁ ପ୍ଲସ୍ 15, କ'ଣ ଦେଇଛି ନା ଆମକୁ ଏଠି ପ୍ଲସ୍ 15 ଏବଂ ଏପଟର ପ୍ଲସ୍ 3ଟି ମାଇନସ୍ 3 ସେପଟକୁ ଗଲେ ହୋଇଯିବ। ତ is equal to 0। ତ ଆପଣଙ୍କର ସମୀକରଣଟି ହେଲା ଏଇଟା। ତ ଦେଖନ୍ତୁ, କ'ଣ ସବୁ ଆପଣଙ୍କର plus 6x cube minus 6x cube କଟିଗଲା। ତ ଆପଣଙ୍କର କେତେ ବଳିଲା ଏଠି? ଦେଖନ୍ତୁ, ଆପଣଙ୍କର ଏ ଦୁଇଟା କଟିଯିବ। ତାପରେ ଆମେ ଯଦି ଲେଖିବା, ଏଠି ଆପଣଙ୍କର ରହିବ ପ୍ଲସ୍ 11x square। ତାପରେ ଦେଖନ୍ତୁ, minus 4x plus 2x। ତ କ'ଣ ନା minus 4x plus 2x, ତ ଆପଣଙ୍କର ହୋଇଯିବ ମାଇନସ୍ 2x। ତାପରେ ଦେଖନ୍ତୁ, ପ୍ଲସ୍ 15 ମାଇନସ୍ 3ରୁ ଆପଣଙ୍କର ହୋଇଯିବ minus 12 is equal to 0। ତ ଲାଷ୍ଟକୁ ଆପଣଙ୍କର ଏହି ସମୀକରଣଟି ମିଳିବ। ଦେଖନ୍ତୁ, ଲାଷ୍ଟକୁ ଆମେ ଏହି ସମୀକରଣଟି ପାଇବା। ତ ଏଠି ଆପଣଙ୍କର ସର୍ବାଧିକ ଘାତ କେତେ ଅଛି ନା ଦେଖନ୍ତୁ, ସର୍ବାଧିକ ଘାତ ଏଠି ଆପଣଙ୍କର ହେଇଯିବ 2। ତେଣୁକରି ସମୀକରଣର ଘାତ ହେବ ଆମର କେତେ ନା ସମୀକରଣର ଘାତଟି ମଧ୍ୟ ଆମର ହେବ 2। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଉତ୍ତର। କ୍ଲିଅର? ଜାଣିପାରିଲେ ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ ପଚାରିଛି ଏଠି 5x minus 12 is equal to 8ର କେତୋଟି ମୂଳ ଅଛି? ତ ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା 5x minus 12 is equal to 8ର କେତୋଟି ମୂଳ ଅଛି? ଦେଖନ୍ତୁ, ଏଠି କେତୋଟି ମୂଳ ଅଛି ଆମର। ଆପଣଙ୍କର ସମୀକରଣର ସର୍ବାଧିକ ଘାତ କେତେ ନା ଦେଖନ୍ତୁ, ସମୀକରଣର ସର୍ବାଧିକ ଘାତ ଆପଣଙ୍କର 1 ଅଛି। 5x, ଦେଖନ୍ତୁ, 5 1, ଏଠି 1 ଆପଣଙ୍କର ଘାତ ଅଛି। ତେଣୁକରି ଆପଣଙ୍କର କେତୋଟି ମୂଳ ରହିବ ନା ସମୀକରଣର ଗୋଟିଏ ମୂଳ ରହିବ। ଆପଣଙ୍କର ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲେ? ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଏଠି ଦେଇଛି 4 plus 3x plus 2x square plus x କ୍ୟୁବ୍ରୁ ଯଦି ଆମେ minus x cube plus 2x square plus 3x plus 4 ବିଯୋଗ କଲେ ବିଯୋଗ ଫଳ କେତେ ହେବ ଆମକୁ କହିଛି। ତ ଦେଖନ୍ତୁ, ଆମେ ଯଦି ବିଯୋଗ କରିବା ତାହେଲେ ଆପଣଙ୍କର ସେକେଣ୍ଡ ଯେଉଁ ଆମକୁ ଦେଇଛି, ସେକେଣ୍ଡ ପଦର ଆମର କ'ଣ ନା ସମସ୍ତ ଚିହ୍ନ ଗୁଡ଼ିକ ଚେଞ୍ଜ ହେଇଯିବ। ଆମର ଯେଉଁଗୁଡ଼ିକ ପ୍ଲସ୍ ଦେଇଛି ଦେଖନ୍ତୁ, ସେଗୁଡ଼ିକ ମାଇନସ୍ ହେଇଯିବ ଏବଂ ଆପଣଙ୍କର ମାଇନସ୍ ଗୁଡ଼ିକ ପ୍ଲସ୍ ହେଇଯିବ। ଏଠି ଆପଣଙ୍କର minus into minus is equal to plus ହେଇଯିବ ପ୍ରଥମଟି। ସେକେଣ୍ଡଟି ଆପଣଙ୍କର ଦେଖନ୍ତୁ, ଯେଉଁ ପ୍ଲସ୍ 2x square ଦେଇଛି ତାହା ମାଇନସ୍ ହେଇଯିବ, ମାଇନସ୍ 2x square। ଏବଂ ଆପଣଙ୍କର ଥାର୍ଡ଼ଟି ଯେଉଁ ଅଛି ପ୍ଲସ୍ 3x, ତାହା ମଧ୍ୟ ମାଇନସ୍ ଏବଂ ଫୋର୍ଥଟି ମଧ୍ୟ ଆପଣଙ୍କର ଚାରିଟି ଯାକ ଆପଣଙ୍କର ଦେଖନ୍ତୁ କ'ଣ ନା ଚିହ୍ନ ଚେଞ୍ଜ ହେଇଯିବ। ତ ଏଠି ଆପଣଙ୍କର ଏପଟେ ଅଛି ଦେଖନ୍ତୁ କ'ଣ ନା ଆପଣଙ୍କର 3x, ତ ଏପଟେ ମାଇନସ୍ 3x। ତ ଦୁଇଟା ଯାକ କ'ଣ ନା ଆପଣଙ୍କର ଏବେ ଏଠି ପ୍ଲସ୍ 3x, ଏଠି ମାଇନସ୍ 3x କଟିଯିବ। ତାପରେ ଏଠି ଦେଖନ୍ତୁ ପ୍ଲସ୍ 2x square, ଏଠି ମାଇନସ୍ 2x square କଟିଯିବ। ତାପରେ ଆପଣଙ୍କର ଏଠି 4 ଏବଂ ମାଇନସ୍ 4 କଟିଯିବ। ତ ଆପଣଙ୍କର କେତେ ରହିଲା ଏଠି ଦେଖନ୍ତୁ, ପ୍ଲସ୍ ଏକ୍ସ କ୍ୟୁବ୍, ଏପଟେ ପ୍ଲସ୍ ଏକ୍ସ କ୍ୟୁବ୍। ତ ଦେଖନ୍ତୁ, ଆପଣଙ୍କର plus x cube plus x cube, ତ କେତେ ରହିଲା ଆପଣଙ୍କର? 2x cube. ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଦେଖନ୍ତୁ କ'ଣ ନା 2x cube. ଆମେ ଯଦି ବିଯୋଗ କରିବା ତ ଆମର କେତେ ରହିବ? 2x cube. ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। କ୍ଲିଅର? ସମସ୍ତେ ଜାଣିପାରିଲେ? ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ କହିଛି a raise to the power of 4 is equal to 81 by 625 ହେଲେ ଏର ମାନ କେତେ ଆମକୁ ପଚାରିଛି। ତ a raised to the power of 4 is equal to 81 by 625। ତ ଦେଖନ୍ତୁ, ଆମେ ଯଦି ୟାକୁ 81 by 625, ତ ଆପଣଙ୍କର ଦେଖନ୍ତୁ 81 by 625, ତ ଆପଣଙ୍କର କାହାର ଘାତ 4 ହେଲେ 81 ହେବ ନା? ଦେଖନ୍ତୁ, 3ର ଘାତ 3 ତିରି 9, 9 ତିରି 27, 27 ତିରି ଆପଣଙ୍କର 81। ତ ଦେଖନ୍ତୁ, 3ର ଘାତ 3, ସରି, 3ର ଘାତ 4 ଏବଂ ଆପଣଙ୍କର ଦେଖନ୍ତୁ 5ର ଘାତ ଯଦି ଆମେ 4 କରିବା, ତାହେଲେ ଆପଣଙ୍କର 625 ହେବ। ତ ଆପଣଙ୍କର ହେଇଗଲା 3 ବାଇ 5ର ଘାତ ଦେଖନ୍ତୁ କେତେ ନା 4। ତ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଦେଖନ୍ତୁ ବିରେ ଦେଇଛି 3 ବାଇ 5 ଏବଂ ଅପସନ୍ ନମ୍ବର ସି ଦେଇଛି 3 by minus 3 by 5। ତ ଦୁଇଟା ଯାକ ହୋଇପାରିବ ଆପଣଙ୍କର 3 ବାଇ 5 ଏବଂ ମାଇନସ୍ 3 ବାଇ 5। ତେଣୁକରି ସଠିକ୍ ଉତ୍ତରଟି ଆମର କ'ଣ ହେବ ନା option number A, plus minus 3 by 5। ସମସ୍ତେ ଜାଣିପାରିଲେ କ'ଣ ହେବ ନା option number A, plus minus 3 by 5। ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମକୁ କହିଛି ଏକ୍ସର ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? କାହାର ନା ଆମକୁ ପଚାରିଛି? ଏକ୍ସର ଗୁଣନାତ୍ମକ ବିଲୋମୀ। ତ ଏକ୍ସର ଗୁଣନାତ୍ମକ ବିଲୋମୀ କେତେ ହେବ? ଦେଖନ୍ତୁ, ଏକ୍ସର ଗୁଣନାତ୍ମକ ବିଲୋମୀ 1 ବାଇ ଏକ୍ସ ର ଯୋଗାତ୍ମକ ବିଲୋମୀ। ତ 1 ବାଇ ଏକ୍ସର ଯୋଗାତ୍ମକ ବିଲୋମୀ କେତେ ହେବ? ଦେଖନ୍ତୁ, ମାଇନସ୍ 1 ବାଇ ଏକ୍ସ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ କ'ଣ ନା ମାଇନସ୍ 1 ବାଇ ଏକ୍ସ। ସମସ୍ତେ ଜାଣିପାରିଲେ ଆମର ଉତ୍ତରଟି କ'ଣ ହେବ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ ଦେଇଛି 50 ମାଇନସ୍ 30 ହରଣ 10 ଯୋଗ 8 ବିଯୋଗ ହୋଲ୍ ଆମର 5 ପ୍ଲସ୍ 2 ମାଇନସ୍ 1କୁ ଯଦି ସରଳ କଲାବେଳେ କେଉଁଟି ଆମର ଦ୍ୱିତୀୟ ସୋପାନ ହେବ ବା ଆମେ ସରଳ କଲା ପରେ ଆମକୁ କ'ଣ ମିଳିବ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଏହାକୁ ଏବେ ସଲ୍ଭ କରିବା। ତ ଆମର ପ୍ରଥମେ 50 ଅଛି। ଦେଖନ୍ତୁ, ଆମେ 50କୁ ଲେଖିଦେବା। ତାପରେ 30 ହରଣ 10। ତ 30 ହରଣ 10 କଲେ ଆମର କେତେ ରହିବ? ମାଇନସ୍ 3। ତାପରେ ଦେଖନ୍ତୁ, ପ୍ଲସ୍ ଆମର 8 ହେବ। ତାପରେ ଆମକୁ ଏଠି କ'ଣ ମାଇନସ୍ 5 ପ୍ଲସ୍ ଆମର 2 minus 1 is equal to କେତେ ହେବ? ଆମର ରେଖା ବନ୍ଧନୀ ଅଛି, ପ୍ରଥମେ କରିବା 2 minus 1 is equal to 1। ତ ଦେଖନ୍ତୁ, ଏହି ପଦକୁ ପୁଣି ଆମେ ସଲ୍ଭ କରିବା। ତ ଏଠି ଆମେ ଯଦି is equal to 15 minus 3 plus 8 minus 5 plus 1 ହେଲା। ତ ଦେଖନ୍ତୁ, ଆପଣଙ୍କର କେମିତି ହେବ ନା ଆପଣଙ୍କର ଏଠି ଅଛି ପ୍ରଥମେ 50, ତାପରେ ମାଇନସ୍ ଆପଣଙ୍କର ଦେଖନ୍ତୁ 3 plus 8 minus 5 plus 1। ତ ଆପଣଙ୍କର ଏଠି ରହିଲା 3 ପ୍ଲସ୍ 8, ତାପରେ ମାଇନସ୍ ଦେଖନ୍ତୁ ଆପଣଙ୍କର 5 ପ୍ଲସ୍ 1, ତ କେତେ ହେଇଯିବ ଆପଣଙ୍କର? 6 ହେଇଯିବ। ତ ଦେଖନ୍ତୁ, ଆମେ ଯଦି is equal to କରିବା ଆପଣଙ୍କର 50 ମାଇନସ୍ ଆପଣଙ୍କର ଦେଖନ୍ତୁ ମାଇନସ୍ 6 ଏବଂ ମାଇନସ୍ 3 ଦୁଇଟା ଯାକ ମିଶିକି କେତେ ହେଇଯିବ ଆପଣଙ୍କର? ମାଇନସ୍ 9। ଦେଖନ୍ତୁ, କେତେ ହେଇଯିବ ନା ଆପଣଙ୍କର ମାଇନସ୍ 9 ହେଇଯିବ ଏବଂ ଆପଣଙ୍କର ପ୍ଲସ୍ 8। ତ ଆପଣଙ୍କର କେତେ ରହିଲା? 50 ଆପଣଙ୍କର ମାଇନସ୍ 9 ପ୍ଲସ୍ 8, ତ is equal to କେତେ ହେବ? ମାଇନସ୍ 1। ତ 50 ମାଇନସ୍ 1 ଆପଣଙ୍କର ଉତ୍ତରଟି ହେବ କେତେ ନା ଦେଖନ୍ତୁ 15 ମାଇନସ୍ 1। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଇଟିକୁ କେଉଁ ପଦ୍ଧତି କୁହାଯାଏ? ଆମର ଅପସନ୍ ଦେଇଛି ଦେଖନ୍ତୁ, ଅପସନ୍ ଏ ନେପେରୀୟ ପଦ୍ଧତି, ଅପସନ୍ ବି ଅଏଲର ପଦ୍ଧତି, ଅପସନ୍ ସି ୟୁକ୍ଲିଡୀୟ ପଦ୍ଧତି, ଅପସନ୍ ଡି ରାମାନୁଜନ ପଦ୍ଧତି। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଏହା ଆପଣଙ୍କର ଦେଖନ୍ତୁ କ'ଣ ନା ଅପସନ୍ ନମ୍ବର ସି ୟୁକ୍ଲିଡୀୟ ପଦ୍ଧତି ଅଟେ, ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ ଉପରେ 33.13% ରିହାତି ଦେଲା ପରେ ବିକ୍ରି ମୂଲ୍ୟ 96 ଟଙ୍କା ହୁଏ। ଦ୍ରବ୍ୟଟିର ଲିଖିତ ମୂଲ୍ୟ କେତେ ଆମକୁ ପଚାରିଛି। ଦେଖନ୍ତୁ, କେତେ ପରସେଣ୍ଟ ରିହାତି ନା ଆପଣଙ୍କର 33.13% ରିହାତି ଦେଲା ପରେ ଆପଣଙ୍କର ବିକ୍ରି ମୂଲ୍ୟ କେତେ ହେଉଛି ନା 96 ଟଙ୍କା ହେଉଛି। ତ ଆପଣଙ୍କର କ୍ରୟ ମୂଲ୍ୟର ସୂତ୍ରଟି କ'ଣ ନା ଦେଖନ୍ତୁ, ବିକ୍ରି ମୂଲ୍ୟ ବାୟ 100 ମାଇନସ୍ ଶତକଡ଼ା ରିହାତି। କ'ଣ ନା ଆପଣଙ୍କର ବିକ୍ରି ମୂଲ୍ୟ ବାୟ 100 ମାଇନସ୍ ଶତକଡ଼ା ରିହାତି ଇଣ୍ଟୁ 100। ତ ଆମକୁ ଦେଇଛି ବିକ୍ରି ମୂଲ୍ୟ ଦେଖନ୍ତୁ 96 ବାୟ ଆମେ କ'ଣ କରିବା ଆପଣଙ୍କର 100 ମାଇନସ୍ 100 ମାଇନସ୍ କ'ଣ ନା ଶତକଡ଼ା ରିହାତି। କେତେ ଶତକଡ଼ା ରିହାତି? 33.13 ଶତକଡ଼ା ଆପଣଙ୍କର ରିହାତି। ଇଣ୍ଟୁ ଆମେ କେତେ କରିବା? 100 କଲେ ଆମର ବାହାରି ଯିବ। ତ ଦେଖନ୍ତୁ, ଆମେ ଯଦି ପ୍ରଥମେ ଆପଣଙ୍କର 100 ମାଇନସ୍ 33.13କୁ ସଲ୍ଭ କରିବା, ତ ଏଠି ଆପଣଙ୍କର 100 ମାଇନସ୍ 33.13, ଦେଖନ୍ତୁ, 33.13 ଆପଣଙ୍କର କ'ଣ ହୋଇଯିବ ନା ଆପଣଙ୍କର 100 ବାଇ 3 ହୋଇଯିବ। ତ ଆମକୁ ଦେଇଛି କ'ଣ ନା 100 ମାଇନସ୍ 100 ବାଇ 3। ତ ଦେଖନ୍ତୁ, 100 minus 100 by 3 is equal to ଆପଣଙ୍କର କ'ଣ ହେବ? ଆପଣଙ୍କର 200 ବାଇ 3 ହୋଇଯିବ। ତ ଦେଖନ୍ତୁ, ଆମେ ଏବେ ଲେଖିପାରିବା ସୂତ୍ରଟି 96 ବାଇ ଆପଣଙ୍କର କ'ଣ ନା ଦେଖନ୍ତୁ କ'ଣ କହିଥିଲା, 100 ମାଇନସ୍ ଆପଣଙ୍କର ଶତକଡ଼ା ରିହାତି। ତ 100 ମାଇନସ୍ ଶତକଡ଼ା ରିହାତି କଲା ଆମେ କେତେ ମିଳିଲା ଆମକୁ? 200 ବାଇ 3 ଇଣ୍ଟୁ ଆମେ କେତେ କରିବା? 100। ତ ଦେଖନ୍ତୁ, ୟାକୁ ଯଦି ଆମେ ସଲ୍ଭ କରିବା ଆମର କେତେ ବାହାରିବ? This is equal to 96 into 3 by 200 ଆପଣଙ୍କର ଇଣ୍ଟୁ 100। ତ ଦେଖନ୍ତୁ, 100 ଏକ 100 ଆପଣଙ୍କର 2 ଆସିଲା, 2 1 2, ତ ଆପଣଙ୍କର ହୋଇଯିବ ଏଇଟା କେତେ ନା 48। ତ ଦେଖନ୍ତୁ, 48 ଇଣ୍ଟୁ 3 ଆପଣଙ୍କର ବଳିଲା। ତ 48 into 3 is equal to କେତେ ହୋଇଥାଏ ନା ଆପଣଙ୍କର ଦେଖନ୍ତୁ, 3 ଅଷ୍ଟା 24, 4 3 ଚଉ 12, 2 ଆପଣଙ୍କର କ'ଣ ନା ଦେଖନ୍ତୁ 14, ତ 144। ତ ଆପଣଙ୍କର ଲିଖିତ ମୂଲ୍ୟଟି କେତେ ଥିଲା ନା ଦେଖନ୍ତୁ, ଲିଖିତ ମୂଲ୍ୟଟି ଆପଣଙ୍କର ଥିଲା 144 ରୁପିଜ୍। ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି। ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି ଦେଖନ୍ତୁ, ରାମ 3 ଟଙ୍କାରେ 60ଟି ଲେମ୍ବୁ ଓ ଗୋପାଳ 41ଟି ଲେମ୍ବୁକୁ 19 ଟଙ୍କା ଦେଇ କିଣିଲା। ତ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ଅଟେ ଆମକୁ କହିଛି। ତ ପ୍ରଥମ ଉକ୍ତିଟି ଦେଇଛି ଦେଖନ୍ତୁ, ରାମ ଶସ୍ତାରେ କିଣିଲା। ତାପରେ ସେକେଣ୍ଡଟି ଆମର ଗୋପାଳ ଶସ୍ତାରେ କିଣିଲା। ଥାର୍ଡ଼ଟି ଆମର ଉଭୟ ସମାନ ଦରରେ କିଣିଲେ। ଆପଣଙ୍କର ଫୋର୍ଟି ଦେଖନ୍ତୁ, ଏଠି ମଧ୍ୟରୁ କୌଣସିଟି ନୁହେଁ। ତ ଆମର ଏଠି କ'ଣ କହିଛି ନା ରାମ 3 ଟଙ୍କାରେ 60ଟି ଲେମ୍ବୁ କିଣିଲା, ଗୋପାଳ 41ଟି ଲେମ୍ବୁକୁ 19 ଟଙ୍କା ଦେଲା। ତ ଦେଖନ୍ତୁ, ଏଠି ଯଦି ଆମର କିଏ ନା ରାମ 60ଟି ଲେମ୍ବୁ କିଣିଛି, ସେ ଯଦି ଆପଣଙ୍କର 41ଟି ଲେମ୍ବୁ କିଣିବାକୁ ଚାହିଁବ, ଦେଖନ୍ତୁ ଆପଣଙ୍କର 742, କ'ଣ ନା 742। ତ 42ଟି ଲେମ୍ବୁ ତାକୁ କେତେ ଟଙ୍କାରେ ପଡ଼ିବ? 60ଟିକୁ 3 ଟଙ୍କା। ତ ଦେଖନ୍ତୁ, 7ର 6 ଗୁଣ 42, ତ ଆପଣଙ୍କର 3ର 6 ଗୁଣ କେତେ ନା 18 ଟଙ୍କାରେ ପଡ଼ିବ। ତ ଏଠି ଦେଖନ୍ତୁ, 18 ଟଙ୍କାରେ ରାମକୁ ମିଳିବ 42ଟି ଲେମ୍ବୁ, କିନ୍ତୁ ଗୋପାଳ କିଣିଛି 41ଟି ଲେମ୍ବୁ 19 ଟଙ୍କା ଦେଇକି। ତ କିଏ ଶସ୍ତାରେ କିଣିଛି ନା ଆମର ରାମ ଶସ୍ତାରେ ଲେମ୍ବୁ କିଣିଛି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରାମ ଶସ୍ତାରେ ଲେମ୍ବୁ କିଣିଛି। ଜାଣିପାରିଲେ ସମସ୍ତେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ ଦେଇଛି ଯଦି 3a is equal to 5b ଏବଂ 4b is equal to 6c ହୁଏ, ତେବେ ଏ ଅନୁପାତ ସି କେତେ ଆମକୁ କହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର କେମିତି ବାହାରିବ। ଆପଣଙ୍କର ପ୍ରଥମଟି ଦେଇଛି 3a is equal to 5b। ତ 3a is equal to 5b, ତ ଆମେ ଏହାକୁ କେମିତି ଲେଖିପାରିବା? ଦେଖନ୍ତୁ, 3a is equal to 5bକୁ ଆମେ ଲେଖିପାରିବା this is imply that b is equal to ଆପଣଙ୍କର କ'ଣ ହୋଇଯିବ? 3a by 5। ତ ଠିକ୍ ସେହିପରି ଆପଣଙ୍କର ସେକେଣ୍ଡ ଦେଇଛି 4b is equal to 6c, 4b is equal to 6c। ତ ୟାକୁ ଆମେ ଯଦି ଲେଖିବା this is imply that ବିର ମାନ ହିସାବରେ ଦେଖନ୍ତୁ 6c is equal to 4 ହେଇଯିବ। ତ ଏଠି ଆମେ ବିର ଦୁଇଟା ଯାକ ମାନ ପାଇଲା ଏବଂ ଦୁଇଟା ଯାକ ସମାନ ଅଟେ। ଯଦି ବି is equal to କ'ଣ ନା ଆପଣଙ୍କର 3a by 5 ଏବଂ b is equal to 6c by 4 ହେବ, ତ ଆପଣଙ୍କର 3a by 5 ଏବଂ 6c by 4 ଦୁଇଟା ଯାକ ସମାନ ଅଟେ। କ'ଣ ନା 3a by 5 is equal to 6c by ଆପଣଙ୍କର 4, ଏ ଦୁଇଟା ଯାକ ସମାନ ଅଛି, ଦୁଇଟା ଯାକ ବିର ମୂଲ୍ୟ ଅଟେ। ତ this is imply that ଦେଖନ୍ତୁ ଆପଣଙ୍କର ଏପଟେ କ'ଣ ନା ଯଦି ଆମେ ଏ କୁ ରଖିବା, ଏ ବାଇ 5 ଆମେ ରଖିବା, ତ ଆପଣଙ୍କର 3ଟି ଏଠି ଇଣ୍ଟୁ ହେଇଛି, ଆର ଫାଲକୁ ଗଲେ କ'ଣ ନା ଦେଖନ୍ତୁ ଆପଣଙ୍କର 3ଟି ଏଠି ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତ ଆପଣଙ୍କର 6c Bai କେତେ ନା 4 into 3 is equal to ଦେଖନ୍ତୁ 12 ହେଇଯିବ। ତ ପୁଣି ଏବେ ଯଦି ଆମେ ଏଠି ଦେଖନ୍ତୁ ଏ ରଖିବା ଏବଂ ସି କୁ ଏପଟେ ଆଣିବା। ସି ସେପଟେ ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ ନା ଦେଖନ୍ତୁ ଆପଣଙ୍କର ହରଣ ହୋଇଯିବ। ତ ଏଠି ଆମର ଏ ବାଇ ସି ହୋଇଯିବ। ତ A by C is equal to କ'ଣ ହେବ? 5 ଏପଟେ ଦେଖନ୍ତୁ ହରଣ ହୋଇଅଛି, ଆର ପଟକୁ ଗଲେ ଗୁଣନ ହୋଇଯିବ। ତ 6 ପଞ୍ଚା 30 ବାଇ 12। ତ A by C is equal to 30 by 12। ତ 30 ବାଇ 12 କଟିଯିବ ଆମର। 6 ଦେଖନ୍ତୁ, 6 ଦୁଣେ 12, 6 ପଞ୍ଚା 30। ତ ଆପଣଙ୍କର ଆସିଲା 5/2। ତ ଏବେ ଆମେ କ'ଣ ଲେଖିପାରିବା? ଦେଖନ୍ତୁ, ଏଠି ଆମେ ଲେଖିପାରିବା this is imply that A is to ଆପଣଙ୍କର ସି is equal to ଦେଖନ୍ତୁ 5 is two କେତେ ହେବ ନା ଆପଣଙ୍କର 5 is to 2 ହେବ। ତ ସଠିକ୍ ଉତ୍ତରଟି ଆମର ହେଲା 5 is to 2, option number A ସଠିକ୍ ଉତ୍ତର ହେବ। କ୍ଲିଅର ସମସ୍ତେ ଜାଣିଲେ କିପରି ଆନ୍ସର୍ ବାହାର କରିବେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମକୁ ନେକ୍ସଟ ପ୍ରଶ୍ନଟି କହିଛି, ଏଠି ଗୋଟେ ଚିତ୍ର ଦେଇଛି ଆମକୁ, କହିଛି ଦତ୍ତ ଚିତ୍ରରେ EC, ଦେଖନ୍ତୁ ଆପଣଙ୍କର କ'ଣ ନା EC parallel to AB। ଆପଣଙ୍କର EC କାହା ସହିତ ପ୍ୟାରାଲେଲ୍ ନା EC ଆମକୁ AB ସହିତ ପ୍ୟାରାଲେଲ୍ କହିଛି। ଆପଣଙ୍କର ଦେଖିପାରୁଥିବେ ଏଠି EC ଏବଂ ABକୁ, ଏହା ଆପଣଙ୍କର EC ଏବଂ ଏହା ଆପଣଙ୍କର AB, ଦୁଇଟା ଏକ ପ୍ୟାରାଲେଲ୍। ତ ଦେଖନ୍ତୁ, ଆପଣଙ୍କର କହିଛି କ'ଣ ନା measure of ECD is equal to ଆପଣଙ୍କର ଏଇ କୋଣଟି 70 ଡିଗ୍ରୀ କହିଛି ଏବଂ ଆପଣଙ୍କର କହିଛି ଦେଖନ୍ତୁ ଆପଣଙ୍କର measure of BDO is equal to ଏଇ କୋଣଟି ଆପଣଙ୍କର ଦେଇଛି କେତେ ନା 20 ଡିଗ୍ରୀ। ତେବେ ମେଜର ଅଫ୍ OBD ଆମକୁ ପଚାରିଛି, ଏହି କୋଣଟି କେତେ ହେବ ପଚାରିଛି। ତ ଆମେ କେମିତି ବାହାର କରିବା? ଦେଖନ୍ତୁ, ଆପଣଙ୍କର ଏଠି EC ଏବଂ AB parallel ଅଟନ୍ତି। ତ ଆପଣଙ୍କର ଦେଖନ୍ତୁ ସି କୋଣଟି ଆପଣଙ୍କର 70 ଡିଗ୍ରୀ। ତ ଆପଣଙ୍କର କେଉଁ କୋଣଟି 70 ଡିଗ୍ରୀ ହୋଇଯିବ ନା ଦେଖନ୍ତୁ ଆପଣଙ୍କର ସି କୋଣଟି ଯଦି 70 ଡିଗ୍ରୀ ହେଲା, ତାହେଲେ ଆପଣଙ୍କର ଏଇ କୋଣଟି ମଧ୍ୟ 70 ଡିଗ୍ରୀ ହୋଇଯିବ। ତ ଏଇ କୋଣଟି ଯଦି 70 ଡିଗ୍ରୀ ହେଲା, ତାର ଦେଖନ୍ତୁ ତଳ ପଟରେ ଯେଉଁ କୋଣଟି ଅଛି ଆମର, ଦେଖନ୍ତୁ କ'ଣ ନା ଏଇ କୋଣଟି କେତେ ଡିଗ୍ରୀ ହେବ? ଏଇ କୋଣଟି ଆପଣଙ୍କର 110 ଡିଗ୍ରୀ ହେବ, କାରଣ ଦୁଇଟା ଯାକ ଆପଣଙ୍କର କ'ଣ ହେବେ ନା ସନ୍ନିହିତ ପରିପୂରକ କୋଣ ହେବେ। ତ 110 ଡିଗ୍ରୀ ହେବ। ତ ଏହା ଗୋଟେ ତ୍ରିଭୁଜ ହେଇଗଲା। ଏବେ ଦେଖନ୍ତୁ ଆପଣଙ୍କର OBD ତ୍ରିଭୁଜରେ ଓ କୋଣ ଆପଣଙ୍କର ଆସିଲା, ଓ କୋଣ କେତେ ନା ଦେଖନ୍ତୁ ଓ କୋଣ ଆସିଲା 110। ଆପଣଙ୍କର ଡି କୋଣ ଆସିଲା ଦେଖନ୍ତୁ କେତେ, ଡି କୋଣ ଆସିଲା ଆପଣଙ୍କର 20। ତ ଟୋଟାଲ ହେଲା ଆପଣଙ୍କର କେତେ ନା ଦେଖନ୍ତୁ 130 ଡିଗ୍ରୀ। ତ 50 ଡିଗ୍ରୀ ଆପଣଙ୍କର ହୋଇଯିବ ବି କୋଣ। କ'ଣ ନା ବି କୋଣ ଆପଣଙ୍କର ହୋଇଯିବ 50 ଡିଗ୍ରୀ। ବୁଝିପାରିଲେ ସମସ୍ତେ? ଦେଖନ୍ତୁ ଆମର ବି କୋଣଟି ହେବ ଏଠି 50 ଡିଗ୍ରୀ, 50 ଡିଗ୍ରୀ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା କେତେ ଆମକୁ କହିଛି। କ'ଣ ନା ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା କେତେ ଆମକୁ ଏଠି ପଚାରିଛି। ଦେଖନ୍ତୁ ସଠିକ୍ ଉତ୍ତରଟି ଆମର କ'ଣ ହେବ ଆପଣଙ୍କର ଏହା ଗୋଟେ ଦେଖନ୍ତୁ ତ୍ରିଭୁଜ, ତ ଏଥିରେ ବହିସ୍ଥ କୋଣ ସଂଖ୍ୟା କେତେ ଅଛି? ତ ଦେଖନ୍ତୁ ଆମର ଯଦି ଆମେ ବାହୁ ଗୁଡ଼ିକୁ ଏମିତି ବାହାର ପଟକୁ ଲମ୍ବାଇବା, ତାହେଲେ ଦେଖନ୍ତୁ ଆପଣଙ୍କର କେତୋଟି ବହିସ୍ଥ କୋଣ ଉତ୍ପନ୍ନ ହେବ ନା ଏହା ଆପଣଙ୍କର ବହିସ୍ଥ କୋଣ, ଏହା ମଧ୍ୟ ଗୋଟେ ବହିସ୍ଥ କୋଣ, କିନ୍ତୁ ଆପଣଙ୍କର ଉପରଟି ବହିସ୍ଥ କୋଣ ହେବ ନାହିଁ। ଏହା ଏ ଦୁଇଟା ଏକ ବହିସ୍ଥ କୋଣ, ଏ ଦୁଇଟା ଏକ ବହିସ୍ଥ କୋଣ। ତ ଏଠି ଆମର କେତେ ଗୋଟି ନା ଦେଖନ୍ତୁ 1, 2, 3, 4, 5, 6 ଗୋଟି ବହିସ୍ଥ କୋଣ ଆସୁଅଛି। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, କ'ଣ ନା ଆମର 6 ଗୋଟି ବହିସ୍ଥ କୋଣ ଆସୁଅଛି। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ ନେକ୍ସଟ ପ୍ରଶ୍ନଟି କହିଛି ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନେ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ କ'ଣ ହେବେ ଆମକୁ କହିଛି। ଦେଖନ୍ତୁ ଆମର ଗୋଟିଏ ସମତଳରେ ଦୁଇ ବା ତାଠାରୁ ଅଧିକ ତ୍ରିଭୁଜ ରହିଲେ ଏବଂ ସମସ୍ତଙ୍କର ଦେଖନ୍ତୁ କ'ଣ ନା ଶୀର୍ଷବିନ୍ଦୁ ଗୋଟିଏ ହେଲା, ତ ଏହା ସମସ୍ତଙ୍କର ଶୀର୍ଷ ବିନ୍ଦୁ ହେଲା। ଦେଖନ୍ତୁ ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ ଏଟା, ଏଇ ତ୍ରିଭୁଜ ଆମର ଅନେକ ଗୁଡ଼ିଏ ତ୍ରିଭୁଜ ଅଛନ୍ତି, ସମସ୍ତଙ୍କର ଶୀର୍ଷବିନ୍ଦୁ ଗୋଟିଏ ଏବଂ ସମସ୍ତଙ୍କର ଭୂମି ଦେଖନ୍ତୁ ଗୋଟିଏ କ'ଣ ନା ସମତଳରେ ଅବସ୍ଥିତ। ତ ସମସ୍ତଙ୍କର ଉଚ୍ଚତା ଦେଖନ୍ତୁ ଏ ଜାଗାରେ ସମାନ ହେବ। କ'ଣ ସମାନ ହେବ ନା ସମସ୍ତଙ୍କର ଉଚ୍ଚତା ଏଠି ସମାନ ହେବ। ତ ସବୁ ତ୍ରିଭୁଜ ଏକ ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ହେବେ। ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଜାଣିପାରିଲେ ତ? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଦୁଇଟି ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ଥାଏ ଆମକୁ ପଚାରିଛି। କ'ଣ ନା ଦେଖନ୍ତୁ ଦୁଇଟି ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ଥାଏ। ତ ଆପଣଙ୍କର ଦେଖନ୍ତୁ ଏ ଦୁଇଟି କୋଣ ସନ୍ନିହିତ କୋଣ ଆପଣଙ୍କର, ତ ଏଇ ଦୁଇଟି କୋଣର କେତୋଟି ସାଧାରଣ ବାହୁ ଅଛି? ତ ଦେଖନ୍ତୁ ସାଧାରଣ ବାହୁ କେତୋଟି ଅଛି ନା ଆମର ଗୋଟିଏ ମାତ୍ର ସାଧାରଣ ବାହୁ ଅଛି। ଏହା ଆପଣଙ୍କର ସାଧାରଣ ବାହୁ। ତ ଜାଣିପାରିଲେ ସମସ୍ତେ, ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଦୁଇଟି ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ନା ଦେଖନ୍ତୁ, ଗୋଟିଏ ମାତ୍ର ସାଧାରଣ ବାହୁ ଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ତ ଗୋଟିଏ ବୃତ୍ତର ଜିଆ ଓ ତାର ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? ତ ଏଠି ଆମକୁ କହିଛି କ'ଣ ନା ଗୋଟିଏ ବୃତ୍ତର ଦେଖନ୍ତୁ ଜିଆ, ଆପଣଙ୍କର ଏହା ଗୋଟେ ବୃତ୍ତ ହେଇଗଲା। ତ ଏଠି ଗୋଟେ ଆପଣଙ୍କର ଏମିତି ଗୋଟେ ଜିଆ ଅଛି, ତ ତାର ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ରକୁ, ତ ଏହି ଚିତ୍ରକୁ ଆମେ କ'ଣ କହିବା? ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଏହାକୁ ଆମେ କ'ଣ କହିବା ନା ଗୋଟେ ବୃତ୍ତଖଣ୍ଡ କହିବା। ଆମର ଅପସନ୍ ନମ୍ବର ବି, ଏହାକୁ ଆମେ ଗୋଟେ ବୃତ୍ତଖଣ୍ଡ କହିବା। ଜାଣିପାରିଲେ ସମସ୍ତେ? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ABCD ଟ୍ରାପିଜିୟମରେ ଯଦି AB is parallel to CD ହୁଏ, ତେବେ AC square plus BD square is equal to କ'ଣ ହେବ? ଆମର କହିଛି କ'ଣ ନା ଦେଖନ୍ତୁ, ABCD trapezium, ABCD ଟ୍ରାପିଜିୟମରେ ଆପଣଙ୍କର କ'ଣ ନା ଦେଖନ୍ତୁ, ଏଇ ଦୁଇଟି ଯଦି ବାହୁ ସମାନ୍ତର ହେଲା ଆପଣଙ୍କର, ତାହେଲେ AC square plus BD square is equal to କ'ଣ ହେବ? ଆପଣଙ୍କର ଏଇ ଦୁଇଟି ବାହୁର ସ୍କୋୟାର ମିଶିକି କେତେ ହେବ ଆମକୁ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ ନା ଆପଣଙ୍କର option number D, BC square। ଦେଖନ୍ତୁ, BC square plus AD square plus 2AB into CD ଆପଣଙ୍କର ସଠିକ୍ ଆନ୍ସର୍ଟି ହୋଇଯିବ। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ କହିଛି ନା ପାଞ୍ଚଟି ଅସମାନ୍ତର ସରଳ ରେଖା ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରନ୍ତି? ତ ଆମକୁ କହିଛି ପାଞ୍ଚଟି ଅସମାନ୍ତର ସରଳ ରେଖା। ତ ଦେଖନ୍ତୁ, ଆପଣଙ୍କର କ'ଣ ଆନ୍ସର୍ ହେବ ନା 5 ଇଣ୍ଟୁ ଆପଣଙ୍କର 5 minus 1 is equal to ଦେଖନ୍ତୁ 4 ବାଇ 2 ଆପଣଙ୍କର ଆନ୍ସର୍ ହୋଇଯିବ। ତ ଦେଖନ୍ତୁ, 5 ଚଉ ଆପଣଙ୍କର 20 by 2 is equal to ଦେଖନ୍ତୁ ଆପଣଙ୍କର 10ଟି। ସେମାନେ କ'ଣ ସର୍ବାଧିକ 10ଟି ବିନ୍ଦୁରେ ଛେଦ କରିବେ ଆପଣଙ୍କର ପାଞ୍ଚଟି ଅସମାନ୍ତର ସରଳ ରେଖା। ଯଦି ଆପଣଙ୍କୁ ଛଅଟି କହିଥାନ୍ତା, ତାହେଲେ ଏଠି ଆପଣଙ୍କର 6 ଇଣ୍ଟୁ 5 ହୋଇଥାନ୍ତା। କେତେ ହୋଇଥାନ୍ତା ନା ଉପରେ 6 ଇଣ୍ଟୁ 5 ବାଇ 2 ହୋଇଥାନ୍ତା। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଏଠି ଉତ୍ତର ହେବ ଅପସନ୍ ନମ୍ବର ଡି, 10ଟି। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ କହିଛି, ନିମ୍ନଲିଖିତ ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିସମ ଅକ୍ଷ ନାହିଁ? ଆମକୁ କହିଛି କ'ଣ ନା ନିମ୍ନଲିଖିତ ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟିର ପ୍ରତିସମ ଅକ୍ଷ ଆପଣଙ୍କର ନାହିଁ? ତ ଅପସନ୍ ଏ ବିଷମବାହୁ ତ୍ରିଭୁଜ, ଅପସନ୍ ବି ଆୟତ ଚିତ୍ର, ଅପସନ୍ ସି ସାମନ୍ତରିକ ଚିତ୍ର, ଅପସନ୍ ଡି ବୃତ୍ତ। ତ ଏମାନଙ୍କ ମଧ୍ୟରୁ କେଉଁଟିର ଆପଣଙ୍କର କ'ଣ ନା ପ୍ରତିସମ ଅକ୍ଷ ନାହିଁ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ ବିଷମବାହୁ ତ୍ରିଭୁଜ। ଦେଖନ୍ତୁ, ଆପଣଙ୍କର ଏହା ଗୋଟେ ବିଷମବାହୁ ତ୍ରିଭୁଜ। ତ ଏଠି ଆମେ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, ବିଷମବାହୁ ତ୍ରିଭୁଜରେ ଆମେ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା ନାହିଁ। ଆମେ ଆୟତ ଚିତ୍ର, ସାମନ୍ତରିକ ଚିତ୍ର, ବୃତ୍ତରେ କ'ଣ ନା ଆମେ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ନୀତି ଉପରେ ଆଧାରିତ ନୁହେଁ? ଆମକୁ କହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ନୀତି ଉପରେ ଆଧାରିତ ନୁହେଁ? ଅପସନ୍ ଏ ବିଦ୍ୟାର୍ଥୀ କୈନ୍ଦ୍ରିକ, ଅପସନ୍ ବି ନମନୀୟ ଓ ଦୈନନ୍ଦିନ ଜୀବନ ସମ୍ପର୍କିତ, ଅପସନ୍ ସି ଅନ୍ୟାନ୍ୟ ପାଠ୍ୟ ବିଷୟ ସହ ସମନ୍ୱୟ, ଅପସନ୍ ଡି ଅନମନୀୟ ପାଠ୍ୟବସ୍ତୁ। ତ କେଉଁଟି ଆମର ନା ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଅନମନୀୟ ପାଠ୍ୟବସ୍ତୁ। କ'ଣ ନା ଆପଣଙ୍କର ଅନମନୀୟ ପାଠ୍ୟବସ୍ତୁ ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତି ନୀତି ଉପରେ ଆଧାରିତ ନୁହେଁ। ତ ସଠିକ୍ ଉତ୍ତରଟି ହେଲା ଆମର ଅପସନ୍ ନମ୍ବର ଡି ଅନମନୀୟ ପାଠ୍ୟବସ୍ତୁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଆମର ନେକ୍ସଟ ପ୍ରଶ୍ନଟି ଦେଇଛି, ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ ତାହା ସେହି ଉଦ୍ଦେଶ୍ୟ ପରିମାପ କରେ। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ଆମକୁ କହିଛି କ'ଣ ନା ଯଦି ଗୋଟିଏ ପରୀକ୍ଷଣ ଆମେ ଯେଉଁ ଉଦ୍ଦେଶ୍ୟ ପାଇଁ ପ୍ରସ୍ତୁତ କରିଥିବା ତାହା ସେହି ଉଦ୍ଦେଶ୍ୟ ଆମର ପରିମାପ କରିବ, ତେବେ ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ତ ଅପସନ୍ ଏ ଉପଯୋଗିତା, ଅପସନ୍ ବି ବସ୍ତୁନିଷ୍ଠତା, ଅପସନ୍ ସି ବିଶ୍ୱସନୀୟତା, ଅପସନ୍ ଡି ବୈଧତା। ତ ଦେଖନ୍ତୁ, ଏହା ଆପଣଙ୍କର କେଉଁ ଗୁଣକୁ ସୂଚାଉଛି ନା ଆପଣଙ୍କର ପରୀକ୍ଷାର ଦେଖନ୍ତୁ ବୈଧତା ଗୁଣକୁ ସୂଚାଉଛି। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ବୈଧତା ଗୁଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀ ଯେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ଆମକୁ କହିଛି କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ସଂଖ୍ୟା ପରିଚିତି ଓ ଗଣନ, ଅପସନ୍ ବି ସଂଖ୍ୟା ଗୁଣନ ଓ ଭାଗକ୍ରିୟା, ଅପସନ୍ ସି ଗାଣିତିକ ସଂକେତର ପ୍ରୟୋଗ, ଅପସନ୍ ଡି ଉଚ୍ଚତା ଓ ଓଜନର ପରିମାପ। ତ ପ୍ରାଥମିକ ସ୍ତରରେ ଆପଣଙ୍କର ଶିକ୍ଷାର୍ଥୀ ଗଣିତର କେଉଁ ଦକ୍ଷତା ଉପରେ ଜୋର ଦେବା ଆବଶ୍ୟକ ନା ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସଂଖ୍ୟା ପରିଚିତି ଏବଂ ଗଣନ ସମ୍ପର୍କରେ କ'ଣ ନା ଜୋର ଦେବା ଆବଶ୍ୟକ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତା ସୂଚକ ଆମକୁ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ ଅଟେ? ତ ଅପସନ୍ ଏ ଗାଣିତିକ ଲିଖନ, ଅପସନ୍ ବି ଗାଣିତିକ ସମସ୍ୟା ବିଶ୍ଳେଷଣ, ଅପସନ୍ ସି ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ରୂପାନ୍ତରଣ, ଅପସନ୍ ଡି ଗାଣିତିକ ସମାଧାନ ପ୍ରକ୍ରିୟାରେ ତ୍ରୁଟି ନିର୍ଣ୍ଣୟ ଓ ସଂଶୋଧନ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ? ତ ଦେଖନ୍ତୁ, ଆମର କ'ଣ ହେବ ନା ସଠିକ୍ ଉତ୍ତରଟି ହେଉଛି ଗାଣିତିକ ସମସ୍ୟାର ବିଶ୍ଳେଷଣ ହେଉଛି ଆପଣଙ୍କର ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ। ଅପସନ୍ ନମ୍ବର ବି ହେଇଯାଉଛି ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଦେଇଛି ପ୍ରଶ୍ନଟି କ'ଣ ନା ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ ଆମକୁ ପଚାରିଛି। କ'ଣ ନା ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ ଅଟେ? ତ ଅପସନ୍ ଏ ଶୃଙ୍ଖଳିତ ପ୍ରକାଶଭଙ୍ଗୀ, ଅପସନ୍ ବି ବିଷୟବସ୍ତୁର ଶୃଙ୍ଖଳିତ ଓ କ୍ରମାନୁସାର ସଜ୍ଜୀକରଣ, ଅପସନ୍ ସି ବିଷୟବସ୍ତୁ ଗୁଡ଼ିକର ପାରସ୍ପରିକ ସମ୍ପର୍କ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଏଠି ଆପଣଙ୍କର କ'ଣ ହେବ ନା ଦେଖନ୍ତୁ, ଆମର ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ କେଉଁ ସବୁ ଆପଣଙ୍କର ହୋଇଥାଏ ନା ଶୃଙ୍ଖଳିତ ପ୍ରକାଶଭଙ୍ଗୀ, ବିଷୟବସ୍ତୁର ଶୃଙ୍ଖଳିତ କ୍ରମାନୁସାରେ ସଜ୍ଜୀକରଣ ଏବଂ ବିଷୟ ଗୁଡ଼ିକର ପାରସ୍ପରିକ ସମ୍ପର୍କ, ଏ ସମସ୍ତ ଆପଣଙ୍କର ସଠିକ୍ ଉତ୍ତର। ତେଣୁକରି ଉପରୋକ୍ତ ସମସ୍ତ ବା ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ଅଟେ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଜଣେ ଛାତ୍ର ଉର୍ଦ୍ଧ୍ୱକ୍ରମରେ ସଂଖ୍ୟାଗୁଡ଼ିକୁ ସଜାଇ ଲେଖିପାରୁଛି, ଏହା ବିଦ୍ୟାର୍ଥୀର କେଉଁ ଦକ୍ଷତାକୁ ସୂଚାଉଅଛି? କ'ଣ ନା ଗୋଟିଏ ଛାତ୍ର ଉର୍ଦ୍ଧ୍ୱକ୍ରମରେ ସଂଖ୍ୟାଗୁଡ଼ିକୁ ସଜାଇ ଲେଖିପାରୁଛି, ତ ଏହା ଛାତ୍ରର ବା ବିଦ୍ୟାର୍ଥୀର କେଉଁ ଦକ୍ଷତାକୁ ସୂଚାଉଅଛି? ଅପସନ୍ ଏ ବଡ଼ ଓ ସାନ ସଂଖ୍ୟା ଚିହ୍ନି ପାରିବା, ଅପସନ୍ ବି ବଡ଼ ସାନ ସଂଖ୍ୟା ପୃଥକ କରିପାରୁଛି, ଅପସନ୍ ସି ବଡ଼ ଓ ସାନ ସଂଖ୍ୟାର କ୍ରମ ବୁଝିପାରୁଛି, ଅପସନ୍ ଡି ବଡ଼ ଓ ସାନ ସଂଖ୍ୟା ଲେଖିପାରୁଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହା ଆପଣଙ୍କର ଶିକ୍ଷାର୍ଥୀ କ'ଣ କରିପାରୁଛି ନା ବଡ଼ ଓ ସାନ ସଂଖ୍ୟାର କ୍ରମ ବୁଝିପାରୁଛି। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଉତ୍ତର। ଶିକ୍ଷାର୍ଥୀଟି ଆମର ବଡ଼ ଏବଂ ସାନ ସଂଖ୍ୟାର କ୍ରମକୁ ବୁଝିପାରୁଛି। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରର ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରୁଛି ଏବଂ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦ୍ୱିଗୁଣ। ତ ଏହା ଗଣିତର କେଉଁ ପଦ୍ଧତିକୁ ସୂଚାଉଅଛି? ତ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି କ'ଣ ଦେଇଛି ଭଲ କି, ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରର ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ରବିନ୍ଦୁ ସ୍ପର୍ଶ କରୁଛି ଏବଂ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦ୍ୱିଗୁଣ, ଏହା ଗଣିତର କେଉଁ ପଦ୍ଧତିକୁ ସୂଚାଉଅଛି? ତ ଦେଖନ୍ତୁ, ଏ ଜାଗାରେ ଶିକ୍ଷାର୍ଥୀଟି କ'ଣ କଲା ନା ଶିକ୍ଷାର୍ଥୀ ଏ ଜାଗାରେ ଆମର ଦେଖନ୍ତୁ ସାଧାରଣ ଠାରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କଲା। ତ ଏହା ଶିକ୍ଷାର୍ଥୀର କେଉଁ ଗୁଣକୁ ସୂଚାଉଛି ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଆରୋହ। କ'ଣ ନା ଆମର ଆରୋହ ଗୁଣକୁ ସୂଚାଉଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି, ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗ କରାଯାଇଛି? ଆମକୁ କହୁଛି କ'ଣ ନା ପ୍ରଶ୍ନଟି, ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗ କରାଯାଇଛି? ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସମସ୍ୟା ସମାଧାନ। ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଉଚ୍ଚ ଶ୍ରେଣୀରେ ଆମର ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ ବିଶ୍ଳେଷଣ ପଦ୍ଧତି ଉପଯୋଗ କରାଯାଉଅଛି। କ'ଣ ନା ଆମର ବିଶ୍ଳେଷଣ ପଦ୍ଧତି, ଏନାଲିସିସ୍ ଆପଣଙ୍କର ମେଥଡ଼। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରୋହ ପଦ୍ଧତିର ତ୍ରୁଟି ଅଟେ ଆମକୁ କୁହାଯାଇଛି। କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରୋହ ପଦ୍ଧତିର ତ୍ରୁଟି ଅଟେ? ତ ଅପସନ୍ ଏ ସମସ୍ତ ଗାଣିତିକ ସମାଧାନ ପାଇଁ ଅନୁପଯୁକ୍ତ, ଅପସନ୍ ବି ସମୟ ସାପେକ୍ଷ ପଦ୍ଧତି, ଅପସନ୍ ସି ଭ୍ରମାତ୍ମକ ସିଦ୍ଧାନ୍ତ ସମ୍ଭାବନା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରୋହ ପଦ୍ଧତିର ତ୍ରୁଟି ଅଟେ ନା ଆପଣଙ୍କର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଏ ସମସ୍ତ ଗାଣିତିକ ସମାଧାନ ପାଇଁ ଅନୁପଯୁକ୍ତ, ଏହା ସମୟ ସାପେକ୍ଷ, ତା ସହିତ ଏହା ଭ୍ରମାନ୍ତକ ସିଦ୍ଧାନ୍ତର ସମ୍ଭାବନା ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଜାଣିପାରିଲେ ସମସ୍ତେ, ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି, ଗଣେଶ ପୂଜା ପାଳନ ନିମନ୍ତେ ଶିକ୍ଷକ ଛାତ୍ରମାନଙ୍କ ପାଇଁ ଏଠି କ'ଣ କଲେ ନା କେତେକ ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ କଲେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ଆମକୁ ନୁହେଁ କହିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ନୁହେଁ? ତ ଅପସନ୍ ଏ ସାଜସଜ୍ଜା କରିବା, ଅପସନ୍ ବି ଚାନ୍ଦା ଆଦାୟ କରିବା, ଅପସନ୍ ସି ପୂଜା ସାମଗ୍ରୀ କିଣିବା, ଅପସନ୍ ଡି ଗଣେଶ ପୂଜା ବିଷୟରେ ରଚନା ଲେଖିବା। ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ନୁହେଁ ନା, ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଗଣେଶ ପୂଜା ସମ୍ପର୍କରେ କ'ଣ ନା ରଚନା ଲେଖିବା। ଏହା ଆପଣଙ୍କର ପ୍ରକଳ୍ପ କାର୍ଯ୍ୟର ସମ୍ପର୍କିତ ନୁହେଁ। ୟାକୁ ଛାଡ଼ିଦେଲା ପରେ ଆପଣଙ୍କର ଅନ୍ୟ ତିନୋଟି ସାଜସଜ୍ଜା କରିବା, ଚାନ୍ଦା ଆଦାୟ କରିବା, ପୂଜା ସାମଗ୍ରୀ କିଣିବା, ଏସବୁ ହେଉଛି ଆପଣଙ୍କର ଗୋଟେ ଗୋଟେ ପ୍ରକଳ୍ପ କାର୍ଯ୍ୟ। ତ ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଡି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।